ଏଇ ବୋଉ, ଆଉ ଦାଢ୍ୟତା ଭକ୍ତି କ'ଣ କହିବୁ ପୁରା? ହଁ।
ଦାଢ୍ୟତା ଭକ୍ତି ବିଷୟରେ ଆମେ ଟିକେ ଶୁଣିବା ପିଲାମାନେ। ମୋତେ 6-7 ବର୍ଷ ବୟସ ହେଇଥିଲା, ମୋ ଆଈ ଯାଇଥିଲେ କଲିକତା। ସେ ମୋତେ ଗୋଟେ ଆଣିକିରି ଦେଇଥିଲେ ଛୋଟ ବହିଟିଏ ଯେ ନେ ପଢ଼ିବୁ ରଘୁ ଅରକ୍ଷିତଙ୍କ କଥା। ସେଇଠୁ ମୁଁ ତ ବହି ପଢ଼ିବାକୁ ବହୁତ ଭଲ ପାଏ। ସେ ବହି ପଢ଼ିଥିଲି, ସେ ପୁରା ରଘୁ ଅରକ୍ଷିତଙ୍କର ମୂଳଠାରୁ ଶେଷ ପର୍ଯ୍ୟନ୍ତ ସବୁ ସେଇ ବହିରେ ଥିଲା। ମୁଁ ପଢ଼ିଥିଲି। ସେ ଗୋଟିଏ ପଦ ମନେ ଅଛି ଯେ ରଘୁ ଅରକ୍ଷିତ କହିଲି ପଛେ। ସେ ଯେଉଁ ସେଇଠୁ ଗୋଟିଏ ଗାଁରେ ରଘୁନାଥ ବୋଲି ଗୋଟିଏ ପିଲା ଥିଲେ। ସେତେବେଳେ ତ ସବୁ ପିଲା ବାହାଘର ହେଉଥିଲା। ଏ ରଘୁନାଥଙ୍କୁ 6-7 ବର୍ଷ ହେବ, ଆଉ ଗୋଟିଏ ଝିଅ ଅନ୍ନପୂର୍ଣ୍ଣା, ତାକୁ 5-6 ବର୍ଷ ହେବ। ଏମିତି ବେଳରେ ସେ ବାହାଘର କରିଦେଇଥିଲେ। ବାହାଘର କରିଦେଇଥିଲେ। ସେ ଭାଗ୍ୟବଶତଃ ସେଇ ରଘୁନାଥଙ୍କର ବାପ ମା' ସେ କ୍ରମାନ୍ୱୟ ଯୋଡ଼ିକ ଯାକ ତାଙ୍କର ଦେହାନ୍ତ ହେଇଗଲା, ସେ ଚାଲିଗଲେ। ଚାଲିଗଲେ ଯେମିତି ତାଙ୍କର ତ ଭାଇ ତ ଭଗାରୀ, ଝିଅ ତ ସବୁରି। ହେଲେ ଭାଇ ଭଗାରୀ କ'ଣ କଲେ ନା, ସେଇ ସୁବିଧା ଉଣ୍ଡିକିରି ସିଏ କ'ଣ କଲେ ନା, ରଘୁନାଥଙ୍କୁ ବହୁତ ଅସୁବିଧା ପରେ ପକେଇଲେ। ଆଉ ସେମିତି ବିଶେଷ ଭଲ କେୟାର ତାଙ୍କୁ ନେଲେନି, କିନ୍ତୁ ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁକୁ ହାତେଇବାକୁ ଲାଗିଲେ। ସେତେବେଳକୁ ରଘୁନାଥଙ୍କର ଅବଶ୍ୟ 10-12 ବର୍ଷ ହେଇଯାଇଥିଲା। ସେ ସବୁ ଜାଣିପାରିଲେ। ତାପରେ କହିଲେ, ଏମାନେ ତ ଏମିତି ବ୍ୟବହାର କରୁଛନ୍ତି, ମୁଁ କାହିଁ ଆଉ ଏଇଠି ରହିବି, ମୁଁ ଯାଉଛି ଜଗନ୍ନାଥଙ୍କ ପାଖକୁ ଚାଲିଯିବି। ସେତେବେଳେ ସବୁ ଚାଲି ଚାଲି ଲୋକମାନେ ଯାଉଥିଲେ ଶ୍ରୀକ୍ଷେତ୍ର। ଆଉ ଖାଦ୍ୟ କିଛି ନେଉଥିଲେ, ବାଟରେ ବସି ପଛେ ଖାଉଥିଲେ, ରୋଷେଇ କରୁଥିଲେ, ଯାହା ବି ହଉ ଚାଲି ଚାଲି ଯାଉଥିଲେ। ତାଙ୍କ ସହିତ ରଘୁନାଥ ଚାଲି ଯାଇଥିଲେ ଶ୍ରୀକ୍ଷେତ୍ରକୁ। ଏଠି ବ୍ରେକ୍ ନେବା?
ନାଇଁ ନାଇଁ, କହ।
ଚାଲି ଯାଇଥିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଥିଲେ। ଏଇଥିରେ ଭିତରେ ସିଏ ତାଙ୍କର ବଡ଼ଦାଣ୍ଡରେ ବୁଲି ବୁଲିକିରି ଭିକ ମାଗିକିରି ଖାଉଥିଲେ। ଆଉ ସମସ୍ତେ ଧୀରେ ଧୀରେ ତାଙ୍କୁ ଚିହ୍ନିଗଲେ, ଜାଣିଗଲେ। ସେ ଜଣେ ସନ୍ଥଙ୍କ ସହିତ ବି ଇଏ ହେଇଗଲେ ସମାନେ। ସନ୍ଥମାନେ ଯୁଆଡ଼େ ଗଲେ ବି ତାଙ୍କୁ ଡାକନ୍ତି, ସାଙ୍ଗରେ ନିଅନ୍ତି। ରଘୁନାଥଙ୍କୁ ବହୁତ ଭଲ ପାଇଗଲେ ସାଧୁ ସନ୍ଥମାନେ। ତାପରେ ଇଆଡ଼େ କ'ଣ ହେଇଛି, ଅନ୍ନପୂର୍ଣ୍ଣାଙ୍କୁ ଆମର 14-15 ବର୍ଷ ହେଇଯାଇଛି, ସେ ପୁରା ଯୁବତୀ ଆଉ ବହୁତ ସୁନ୍ଦରୀ ପୁରା ଅନ୍ନପୂର୍ଣ୍ଣା ଥିଲେ। ହେଲେ ତାଙ୍କ ବାପା ମା' ଚିନ୍ତା କଲେ, କହିଲେ ସେଇଟା ତ କୁଆଡ଼େ ଗଲାଣି, ମଲାଣି କି ଅଛି କି ନାହିଁ, ତାକୁ କାହିଁକି ଖୋଜିବା? କେଉଁ ପିଲାବେଳେ ବାହା ହେଇଥିଲା, କାହାର କ'ଣ ମନେ ଅଛି? ଆଉ ଆମେ ଝିଅକୁ ଭଲ ଜାଗା ଦେଖି ବାହାଘର କରିଦେବା। ୟାଙ୍କର ବି ଗୋଟିଏ ଝିଅ, ସିଏ ବି ରଘୁନାଥ ବି ଗୋଟିଏ ପୁଅ, ଅନ୍ନପୂର୍ଣ୍ଣା ବି ଗୋଟିଏ ଝିଅ, ତାଙ୍କର ଆଉ ପିଲା ନାହିଁ। ସେଠୁ ବିବାହର ପ୍ରସ୍ତାବ ଯେମିତି ଖୋଜିଲେ, ଏଇ କଥା ଅନ୍ନପୂର୍ଣ୍ଣା ଜାଣିପାରିଲେ। ସେଠୁ ସେ ଗାଁର ଲୋକମାନେ ଯାଉଥିଲେ ଶ୍ରୀକ୍ଷେତ୍ର, ତାଙ୍କ ହାତରେ ଚିଠି ଖଣ୍ଡେ ଲେଖି ଦେଇଥିଲେ। ଏମିତି ଏମିତି କଥା ସବୁ ଲେଖିକି ଦେଇଥିଲେ। ଆଉ ବାରମ୍ବାର କି ତାଙ୍କୁ ଅନୁରୋଧ କରି କହିଥିଲେ, ଆଉ ତୁମେ ତ ମୋର ମା', ଆଉ ତୁମେ ଏଇ ଚିଠି ଖଣ୍ଡ ଗୋଟିଏ ରଘୁନାଥଙ୍କୁ ଦେଖିଲେ ନିଶ୍ଚିତ ଦେବ। ସେ କହିଲେ, ହଁ ହଁ ମା', ଆମେ ଦେବୁ। ସେ ବି ଦେଇଥିଲେ ଖୋଜି ଖୋଜି ବଡ଼ ଦାଣ୍ଡରେ ରଘୁନାଥଙ୍କୁ ଖୋଜିକି ଦେଇଥିଲେ ଚିଠି ଟିକେ। ଚିଠିରେ ପାଇକି ରଘୁନାଥ ଚିଠି ଟିକେ ପଢ଼ିଦେଲେ। ତାପରେ କ'ଣ ବା ସେ କରିପାରିବେ, ତାଙ୍କର ବା କ'ଣ କର୍ତ୍ତବ୍ୟ ଅଛି? ସେ ନେଇକି ଠାକୁରଙ୍କ ପାଦ ତଳେ ଥୋଇ ଦେଇଥିଲେ, ଜଗନ୍ନାଥଙ୍କ ପାଦ ତଳେ। କହିଲେ ଜଗନ୍ନାଥ ଯାହା କରିବେ, ଥୋଇ ଦେଇଥିଲେ। ତାପରେ ଗୋଟିଏ ଏତେ ସୁନ୍ଦର ଉଦାହରଣ ଯେ ସେ ରାତି ପାଇଲା ବେଳକୁ ରଘୁନାଥଙ୍କୁ ଆଣିକି ତାଙ୍କ ଶ୍ୱଶୁର ଘର ବାରଣ୍ଡାରେ ଶୁଆଇ ଦେଇକିରି ବିଛଣା ସହିତ ଜଗନ୍ନାଥ ଯାଇଥିଲେ। ସେଇଠୁ ସକାଳୁ ଉଠି ସେ ଲୋକମାନେ ଦେଖିଲେ, ଏଠି କିଏ ଶୋଇଛି, ଏଠି କିଏ ବାରଣ୍ଡାରେ ଶୋଇଛି, ବାହାର ବାରଣ୍ଡାରେ? ଚିନ୍ତା କରି ଏମିତି ଦେଖିଲା ବେଳକୁ ସିଏ ହେଉଛନ୍ତି ତାଙ୍କ ଜ୍ୱାଇଁ ରଘୁନାଥ। ଏଇଟା କେମିତି ଏଠିକି ଆସିଲା, କ'ଣ ଠିକ୍ ବେଳରେ ତାଙ୍କର ଚିନ୍ତା ପଡ଼ିଗଲା। ହଉ ଯାହା ହଉ, ବଡ଼ ଲୋକ ଘର, ତେଣୁ ଜ୍ୱାଇଁ ଯେତେବେଳେ ସେ ତାକୁ ଜ୍ୱାଇଁର ଚର୍ଚ୍ଚା କରିବାକୁ ପଡ଼ିବ। ତାଙ୍କୁ ଗାଧୁଆ ପାଧୁଆ କରିକି ତାଙ୍କୁ ଭଲ ଲୁଗାପଟା ପିନ୍ଧିବାକୁ ଦେଇଥିଲେ। ସିଏ କେଉଁ ଭଲ ଲୁଗା ପାଇଛନ୍ତି, ସେ ଯାହା ହଉ ପିନ୍ଧିଥିଲେ। ତାଙ୍କୁ ଭଲ ଲୁଗାପଟା ସବୁ ନୂଆ ଲୁଗାପଟା ଦେଇକି ପିନ୍ଧେଇଥିଲେ। ସେଇଠୁ ଚିନ୍ତା କରିଥିଲେ ବାପା ମା' ଯେ ତାକୁ ଖାଦ୍ୟରେ ବିଷ ଦେଇଦେବା, ଆଉ ତାପରେ ଆମ କାମ ଆମେ କରିବା। ଆଉ ଏହା କହି ପିଠା, ଜୋଇଁ ଆସିଛନ୍ତି ବୋଲି ବହୁତ ସୁନ୍ଦର ପିଠା ତିଆରି କରେଇଥିଲେ। ଆଉ ଛେନା ନଡ଼ିଆ ଆଣିକିରି ପିଠା ତିଆରି କରେଇଥିଲେ। ତା ଦେହରେ ବିଷ ଦେଇଥିଲେ, ବିଷ ଭରି ଦେଇଥିଲେ ସେ ପିଠାରେ। ଏ କଥା ବି ଅନ୍ନପୂର୍ଣ୍ଣା ଜାଣିପାରିଲେ। ସେଇଥିରେ ଖଣ୍ଡେ କାଗଜରେ ଲେଖିଦେଇଥିଲେ ବିଷ ବୋଲି, ସେ ପିଠାରେ ଗେଞ୍ଜି ଦେଇଥିଲେ। ରଘୁନାଥ ଯେତେବେଳେ ଠାକୁରଙ୍କୁ ସମର୍ପଣ କରିସାରିକି ପିଠା ଟିକେ ଦେଖିଦେଲା ବେଳକୁ ଖସି ପଡ଼ିଲା ଚିଠାଟି। ଦେଖିଦେଲେ ଚିଠିରେ ଲେଖା ହେଇଛି ବିଷ। ତାପରେ ରଘୁନାଥ କହିଥିଲେ, ମୁଁ ତ ପ୍ରଭୁଙ୍କୁ ସମର୍ପଣ କରିସାରିଲିଣି, ମୁଁ ପ୍ରଭୁଙ୍କୁ ବିଷ ଦେଇସାରିଲିଣି, ଆଉ ମୁଁ କାହିଁ ବିଷ ନ ଖାଇବି? ଏହା କହି ସେ ସେଇଟାକୁ ଖାଇଥିଲେ। ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କର ଟିକେ କିଛି ମୁଣ୍ଡ ବୁଲେଇଦେଲା, ତାପରେ ସେ ପୁଣି ଭଲ ହେଇଗଲେ। ତାପରେ ୟାଙ୍କର ଆହୁରି ଚିନ୍ତା ପଡ଼ିଗଲା ଯେ ଏ ତ ଏତେ କାଳକୂଟ ବିଷକୁ ବି ହଜମ କରିଦେଲା, ଆଉ କ'ଣ କରାଯିବ, ଆଉ କିଛି ଉପାୟ କରିବା ବୋଲି ଚିନ୍ତା କରୁଥିଲେ। ଅନ୍ନପୂର୍ଣ୍ଣା କହିଥିଲେ ନାଇଁ, ସେ ରଘୁନାଥଙ୍କୁ କହିଥିଲେ, କହିଲେ ଚାଲ ଆମେ ଆମର ଶ୍ରୀକ୍ଷେତ୍ର ପଳେଇବା, ଏଠି କାହିଁକି ରହିବା, ଆଉ ଏଠି ରହିଲେ ବିପଦ, ଏଠି ରହିବା ଆବଶ୍ୟକ ନାହିଁ। ମାଆକୁ କହିଥିଲେ, ମା ମୁଁ ତୁମର କିଛି ନେଇଯାଉନି, ଆଉ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଚାଲିଯାଉଛି ଶ୍ରୀକ୍ଷେତ୍ର। ଏହା କହି ସେ ଖାଲି ଖାଲି ହାତରେ ଦୁଇ ପଟ ଚୁଡ଼ି ଖାଲି ଦୁଇ ହାତରେ ଥିଲା, ସେତିକି ସେ ଲଗେଇକି ଚାଲି ଯାଇଥିଲେ ଘରୁ ବାହାରିକି। ଦୁଇ ଜଣ ଯାଇ ଖୁସିରେ ତାଙ୍କର ସେ ବାଟ ସାରା ଖୁସି ବାସି ହେଇକିରି ଯାଇକିରି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ସିଏ ତାଙ୍କର ଗୋଟିଏ ବରଡ଼ା ତଟି ଘର କରିକିରି ବରଡ଼ା ଦେଇକିରି ସେଇ ତାରି ଭିତରେ ରହୁଥିଲେ। ସେଠୁ ସବୁବେଳେ ରଘୁନାଥ ବି ଏତେ ଅସୁବିଧାରେ ଥାଇକିରି ବି ସେ ଅତିଥିକି ସେବା କରନ୍ତି। ଅତିଥି ଯିଏ ଆସିବେ ତାଙ୍କୁ ମନା କରନ୍ତିନି, ଯାହା ଥାଏ ତାଙ୍କୁ ଦେଇକିରି ସନ୍ତୋଷ କରନ୍ତି। ସେଠୁ ଗୋଟେ ଅତିଥି ଆସି ପହଞ୍ଚିଲେ। ଅତିଥିକି ଦେଖି ସେଠୁ ରଘୁନାଥ କହିଥିଲେ, ହେ ଅନ୍ନ, ଆଉ କ'ଣ କରିବା, ଅତିଥିକି ତ ଫେରେଇବା କଥା ନୁହଁ, ମୋ ପାଖରେ କିଛି ନାହିଁ, କ'ଣ ଦେଇକିରି ଅତିଥିକି ସନ୍ତୁଷ୍ଟ କରିବା? ତାପରେ ଅନ୍ନପୂର୍ଣ୍ଣା କହିଥିଲେ, ମୋ ପାଖରେ ଦୁଇ ପଟ ଚୁଡ଼ି ଅଛି, ଏଇ ଚୁଡ଼ି ଦୁଇ ପଟ ତୁମେ ନିଅ, କେଉଁଠି ରଖିକିରି କିଛି ପଇସା ଆଣ, ଆମେ ଅତିଥିକି ସେବା କରିଦେବା, ତାପରେ ଆମେ ଯାହା କରିବା। ସେଠୁ ରଘୁନାଥ କହିଥିଲେ ଯେ ମୁଁ ନେଇକିରି ଗଲେ ମୋତେ ସମସ୍ତେ ଭାବିବେ ଏ ଚୋର, ପୁଅ ପିଲାଟା କେଉଁଠୁ ଚୁଡ଼ି ଆଣିଲା, ଏ ଚୋର, ୟାକୁ ମାନେ ଇଏ କରିକିରି ବିକିକିରି ନେଇକିରି ଇଏ କରିବ ବୋଲିକିରି ଆଣିକିରି ଆସିଛି, ମୋତେ ବହୁତ ଅସୁବିଧା ହେବ। ତେଣୁ ତୁମେ ତୁମ ଚୁଡ଼ିକି ନେଇକିରି ଦେଲେ ତୁମକୁ କେହି କିଛି ଚୋର ବୋଲି କହିବେ ନାହିଁ। ସେଠୁ ଅନ୍ନପୂର୍ଣ୍ଣା ଭାବିଲେ ଠିକ୍ ସତ କଥା। ସେଠୁ ଅନ୍ନପୂର୍ଣ୍ଣା ଯାଇଥିଲେ ଗୋଟିଏ ଜମିଦାର ପାଖକୁ, କହିଲେ ମୋତେ କିଛି ପଇସା ଦିଅନ୍ତୁ, ଆଉ ମୁଁ ସମୟ ପଡ଼ିଲେ ବି ମୋ ଚୁଡ଼ି ନେଇକିରି ମୁଁ ସୁଝି ଦେଇପାରିବି, ଆଉ ମୋତେ କିଛି ପଇସା ଏ ଚୁଡ଼ି ଦୁଇ ପଟ ରଖିଦିଅନ୍ତୁ। ସିଏ ଜମିଦାରଟି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଥିଲା ଅନ୍ନପୂର୍ଣ୍ଣାଙ୍କର, ତାଙ୍କର ସେ ଅନ୍ନପୂର୍ଣ୍ଣାଙ୍କୁ ଚାହିଁକିରି ତାର ଅଲଗା ଭାବ ଆସିଥିଲା। ସେ ସେଠୁ କହିଥିଲା, ତମେ ମୋର ସ୍ତ୍ରୀ ହେବ ଯେବେ ମୁଁ ତୁମକୁ ସେମିତି ମାଗଣାରେ ଦେଇଦେବି କିଛି ପଇସା, ଚୁଡ଼ି ଥାଉ, ତୁମ ହାତ ସୁନ୍ଦର ଦିଶିବ, ଚୁଡ଼ି ଖୋଲନା। ମନା କରିଥିଲା। ଏ କଥା ଶୁଣି ଅନ୍ନପୂର୍ଣ୍ଣାଙ୍କୁ ବହୁତ ଦୁଃଖ ଲାଗିଥିଲା। ସେ ସବୁ ଯାଇକିରି କହିଥିଲେ ରଘୁନାଥଙ୍କୁ, କହିଲେ ଦେଖ ଆଉ ମହାଜନ ଏଇଆ କହିଲେ। ନା କିଛି କଥା ନାହିଁ, ଆମେ ତ ଅତିଥି ସେବା କରିବାକୁ ଆଣୁଛୁ, ଆମେ ଅତିଥି ସେବା କରିବା, ଆମର ଭଲ ମନ୍ଦ ସେଇ ଭଗବାନ ଜାଣିବେ, ଆଉ ତୁମେ ତା କଥାରେ ମତ ଏକମତ ହେଇଯାଇକିରି ପଇସା ଆଣ। ସେଠୁ ଅନ୍ନପୂର୍ଣ୍ଣା ଯାଇକିରି କହିଥିଲେ ହଉ ଦିଅ। ସେଠୁ ତାଙ୍କୁ କହିଦେଇଥିଲେ ତୁମେ ପ୍ରଥମ ପ୍ରହରରେ ଆସିବ, ଆମେ ସେଇ ବରଡ଼ା ତାଟି ଘରେ ରହୁଛୁ। କହିଦେଇକିରି ସେଠୁ ପଇସା ଆଣିଥିଲେ, ଅତିଥି ସେବା କରିଦେଇଥିଲେ। ତାପରେ ଅତିଥି ଯାଇଥିଲେ। ସେଠୁ ରଘୁନାଥ କହିଥିଲେ ମୁଁ ଏଇ ସାଇଡ଼୍ରେ ବସୁଛି ଗୋଟେ ଜାଗାରେ, ଆଉ ସିଏ ଆସିଲେ ତାଙ୍କୁ ଯେମିତି ସ୍ୱାମୀକି ସମ୍ମାନ ଦିଅନ୍ତି ସେମିତି ସମ୍ମାନ ଦେଇକି ତାଙ୍କୁ ଭିତରକୁ ନେବ, ଆଉ ତାପରେ ସେ ଗଲାଠୁ ପରେ ମୁଁ ଆସିବି। ଏହା କହି ରଘୁନାଥ ବସିଥିଲେ। ସେଇଠୁ ସେ ଠିକ୍ ଟାଇମ୍ରେ ଜମିଦାର ଆସିଛନ୍ତି। ଜମିଦାର ତାଙ୍କର ଫିଟଫାଟ ହେଇକିରି ଆସିଛନ୍ତି। ଆସିକିରି ଦୁଆରୁ ସେପଟକୁ ଗୋଡ଼ ପକେଇ ନାହାନ୍ତି, ଏଇପଟେ ଠିଆ ହେଇକିରି ସେ ପଡ଼ିଗଲେ, ରାସାନ୍ତଳ କଚଡ଼ା ପଡ଼ିକିରି ବେହୋସ ହେଇଯାଇଥିଲେ। କ'ଣ ହେଲା କ'ଣ ହେଲା, ରଘୁନାଥ ଦୌଡ଼ି ଆସିଥିଲେ, କ'ଣ ହେଲା ନା ସେଠୁ ତାଙ୍କୁ ଚେତା କରେଇଥିଲେ ପାଣି ଫାଣି ଛିଞ୍ଚିକିରି। କ'ଣ ହେଲା ନା ମୁଁ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲି, ମୋ ପ୍ରଭୁଙ୍କ କୋଳରେ ମୋ ଲକ୍ଷ୍ମୀ ବସିଛନ୍ତି।
ହଁ।
ସେଠୁ ବହୁତ ଅନୁତାପ କରିଥିଲେ।
ଇମୋସନାଲ୍ ହେଲା।
ତାପରେ ଅନୁତାପ କରିଥିଲେ। ତାପରେ ସିଏ ସେଠୁ ଉଠିକି ଚେତା ହେଲା ଯେମିତି ସବୁ କହିଥିଲେ ସବୁ କଥା। ଆଉ କହିଥିଲେ ମୋର ବହୁତ ଧନ ସମ୍ପତ୍ତି ଅଛି, ମୋର ଧନ ସମ୍ପତ୍ତି କ'ଣ ହେବ, ମୋର ଏଇ ପାପ ସମ୍ପତ୍ତି ତ ଆଜିଠାରୁ ତୁମର ରହିବା ଖାଇବା ସବୁ ଖର୍ଚ୍ଚ ମୁଁ ହିଁ ବହନ କରିବି, ଆଉ ମୋର ଘରେ ଅଛି, ତୁମେ ମୋ ଘରେ ରହିବ, ତୁମେ ବରଡ଼ା ତାଟିଆରେ ରହିବନି। ସେଠୁ ତାଙ୍କୁ ସତକୁ ସତ ତାଙ୍କ ନାଁରେ ବି ସବୁ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଲେଖିଦେଇଥିଲେ ସେ ଜମିଦାର। ତାପରେ ସେ କହିଥିଲେ ଯେ ତୁମେ ଯୁଆଡ଼େ ଯିବ ମୁଁ ବି ତୁମ ସାଙ୍ଗରେ ଯିବି, ତୁମକୁ ଜଗିକିରି ରହିବି। ଆଉ ଏଇ କଥା କହିକିରି ସେଠୁ ତାଙ୍କୁ ଘର ଜମି ସବୁ ଦେଇ ଦେଇଥିଲେ। ସେ ବହୁତ ଖୁସିରେ ରହିଥିଲେ।
ଆଉ ବହୁତ ସାଧୁସନ୍ଥମାନେ ସେମାନଙ୍କୁ ଡାକନ୍ତି। ତାଙ୍କର ବି ତ ସ୍ୱତନ୍ତ୍ର ମଠ ଅଛି, ରଘୁନାଥ ମଠ ବୋଲି। ଆଉ ରଘୁନାଥ ମଠ ବୋଲି ତାଙ୍କର ଅଛି। ସେ ମଠରେ ସେ ଯାଇ ରହିଥିଲେ। ବହୁତ ସାଧୁସନ୍ଥଙ୍କ ସଙ୍ଗ ଯାଇଥିଲେ, କରିଥିଲେ ସବୁ ସେ ଲୋକ ଯାଆନ୍ତି। ଏ ହେଉଛି ଆମର
ଦାଢ୍ୟତା ଭକ୍ତି ନା ରଘୁ
ରଘୁ ଅରକ୍ଷିତ।
ରଘୁ ଅରକ୍ଷିତ।
ରଘୁନାଥ ମଠ ଯେ ରଘୁ ଅରକ୍ଷିତ କିନ୍ତୁ
ହଉ, ସରିଗଲା ତ ଦାଢ୍ୟତା ଭକ୍ତି?
ଦାଢ୍ୟତା ଭକ୍ତି।
ହଉ, ରଖୁଛି ହେଲା। ହୁଁ।